ମହାକାଶରୁ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଏକ ଗ୍ରହାଣୁ ପିଣ୍ଡ। ନଭେମ୍ବର 2 ତାରିଖରେ ଏହା ପୃଥିବୀ ସହିତ ଧକ୍କା ହୋଇପାରେ ବୋଲି ଆଶଙ୍କା ପ୍ରକାଶ କରିଛି ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସା। ଏହି ଗ୍ରହାଣୁ ବା ଆଷ୍ଟ୍ରୋଏଡ୍ର ନାଁ ରହିଛି 2018 VP1। ଅପେକ୍ଷାକୃତ କ୍ଷୁଦ୍ର ଆକାରର ଏହି ଗ୍ରହାଣୁ ପିଣ୍ଡର ବ୍ୟାସ ରହିଛି ପ୍ରାୟ 6.5 ଫୁଟ। ଏହା ପୃଥିବୀ ସହିତ ଧକ୍କା ହେବାର ସମ୍ଭାବନା 0.41% ରହିଛି। ଏହା ଅତି କ୍ଷୁଦ୍ର ହୋଇଥିବାରୁ ପୃଥିବୀ ବାୟୁମଣ୍ଡଳରେ ପ୍ରବେଶ କରିବା ପରେ ଜଳି ନଷ୍ଟ ହୋଇଯିବାର ସମ୍ଭାବନା ରହିଛି। ପୃଥିବୀ ପୃଷ୍ଠରେ ପଡ଼ିଲେ ମଧ୍ୟ ସେଭଳି କୌଣସି ବିପଦ ଘଟିବାର ଆଶଙ୍କା ନାହିଁ ବୋଲି ନାସା ପକ୍ଷରୁ କୁହାଯାଇଛି। ତେବେ ରୋଚକ ବିଷୟ ହେଉଛି, ଏହା ଠିକ୍ ଆମେରିକା ରାଷ୍ଟ୍ରପତି ନିର୍ବାଚନ ପୂର୍ବଦିନ ପୃଥିବୀ ନିକଟକୁ ଆସୁଛି। ଏହି ଗ୍ରହାଣୁକୁ 2018 ମସିହାରେ କାଲିଫର୍ଣ୍ଣିଆ ପାଲୋମାର ଅବଜରଭେଟରୀ ପକ୍ଷରୁ ଚିହ୍ନଟ କରାଯାଇଥିଲା। ମହାକାଶରୁ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଏକ ଗ୍ରହାଣୁ ପିଣ୍ଡ। ନଭେମ୍ବର 2 ତାରିଖରେ ଏହା ପୃଥିବୀ ସହିତ ଧକ୍କା ହୋଇପାରେ ବୋଲି ଆଶଙ୍କା ପ୍ରକାଶ କରିଛି ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସା। ଏହି ଗ୍ରହାଣୁ ବା ଆଷ୍ଟ୍ରୋଏଡ୍ର ନାଁ ରହିଛି 2018 VP1। ଅପେକ୍ଷାକୃତ କ୍ଷୁଦ୍ର ଆକାରର ଏହି ଗ୍ରହାଣୁ ପିଣ୍ଡର ବ୍ୟାସ ରହିଛି ପ୍ରାୟ 6.5 ଫୁଟ। ଏହା ପୃଥିବୀ ସହିତ ଧକ୍କା ହେବାର ସମ୍ଭାବନା 0.41% ରହିଛି। ଏହା ଅତି କ୍ଷୁଦ୍ର ହୋଇଥିବାରୁ ପୃଥିବୀ ବାୟୁମଣ୍ଡଳରେ ପ୍ରବେଶ କରିବା ପରେ ଜଳି ନଷ୍ଟ ହୋଇଯିବାର ସମ୍ଭାବନା ରହିଛି। ପୃଥିବୀ ପୃଷ୍ଠରେ ପଡ଼ିଲେ ମଧ୍ୟ ସେଭଳି କୌଣସି ବିପଦ ଘଟିବାର ଆଶଙ୍କା ନାହିଁ ବୋଲି ନାସା ପକ୍ଷରୁ କୁହାଯାଇଛି। ତେବେ ରୋଚକ ବିଷୟ ହେଉଛି, ଏହା ଠିକ୍ ଆମେରିକା ରାଷ୍ଟ୍ରପତି ନିର୍ବାଚନ ପୂର୍ବଦିନ ପୃଥିବୀ ନିକଟକୁ ଆସୁଛି। ଏହି ଗ୍ରହାଣୁକୁ 2018 ମସିହାରେ କାଲିଫର୍ଣ୍ଣିଆ ପାଲୋମାର ଅବଜରଭେଟରୀ ପକ୍ଷରୁ ଚିହ୍ନଟ କରାଯାଇଥିଲା।